ଓମ୍ ଶାନ୍ତି, ଓମ୍ ଶାନ୍ତି। ସମସ୍ତେ बहुत दिल से, बहुत प्यार से କହିବା, मीठे बाबा, प्यारे बाबा, मेरे बाबा, मेरे शिव बाबा, मेरे भोले बाबा, बाबा शुक्रिया बाबा, शुक्रिया बाबा, दिल से शुक्रिया, दिल से शुक्रिया। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ଆମର ମିଠା ଜାନକୀ ଭାଇଙ୍କ ପାଇଁ। ପଛଥର ଏମିତି ପ୍ରୋଗ୍ରାମ ଥିଲା, ସେଇଠି ଠିଆ ହେଉଥିଲେ, ବୁଲୁଥିଲେ, ଭଉଣୀମାନଙ୍କୁ ଟ୍ରେନିଂ ଦଉଥିଲେ। ମନେ ଅଛି ସମସ୍ତଙ୍କର? ନିଜେ ମାଇକ୍ ଧରି ନଥିଲେ, ଭଉଣୀମାନଙ୍କୁ ଟ୍ରେନ୍ କରୁଥିଲେ, କ'ଣ କହିବ, ତାପରେ କ'ଣ କରିବ, ଆପରେ କ'ଣ କରିବ, କ'ଣ କରିବାକୁ ଅଛି। ମୁଁ କିନ୍ତୁ ସେତେବେଳେ ସଂକଳ୍ପ ଆଉ କ'ଣ କହିବା, ଯୋଉ ଜିନିଷ ଚାଲୁଥିଲା, ଜାନକୀ ଭାଇ ନିଜେ ନ କହିକି ଦେଖିଛନ୍ତି ଭଉଣୀମାନଙ୍କୁ କେଡ଼େ ସୁନ୍ଦର ଟ୍ରେନିଂ ଦେଉଛନ୍ତି। ପିଲାମାନେ ବଡ଼ ଭାଗ୍ୟବାନ, ଯେମିତି ଭଲ ଭାବରେ ଟ୍ରେନିଂ ନେଉଛନ୍ତି ତାଙ୍କ। କିନ୍ତୁ ଏତେ ଗୁଡ଼ାକ କଥା ଆଉ ଭାବିବା ପାଇଁ ସେମିତିଆ କିଛି ବୁଦ୍ଧିରେ ଆସିନଥିଲା। କିନ୍ତୁ ଦୁଇ ତିନି ଥର ମୁଁ ଏହା ନୋଟିସ୍ କରିଥିଲି କି ଜାନକୀ ଭାଇ ଭଉଣୀମାନଙ୍କୁ ବହୁତ, ସାନ ସାନ ଭଉଣୀମାନଙ୍କୁ ବହୁତ ଆଗକୁ ବଢ଼ଉଛନ୍ତି ଆଉ ଟ୍ରେନିଂ ଦେଉଛନ୍ତି। ମୋତେ ବହୁତ ଭଲ ଲାଗେ ସେଟା ଦେଖିକିରି। ଆଉ ସାନ ଭଉଣୀମାନେ ବି ସେତିକି କନଫିଡେନ୍ସରେ ଆସିକିରି ସବୁ କାର୍ଯ୍ୟକ୍ରମକୁ ସମ୍ଭାଳନ୍ତି। ଯାହା ହଉ, କିନ୍ତୁ ଭାଇ ଯୋଉ କହିଲେ ଆମେ କ'ଣ ହରେଇଲେ, କ'ଣ ପାଇଲେ ଆଉ ଭଉଣୀକୁ କେମିତି ଫିଲିଂ ଆସିଲା। ଯେତେବେଳେ ସମାଚାର ମିଳିଲା କି ଜାନକୀ ଭାଇ ଏମିତି ଦେହ ତ୍ୟାଗ କଲେ, ବସିଥିଲେ, କଥାବାର୍ତ୍ତା କରୁଥିଲେ ଆଉ ଟିକେ ଟଳି ପଡ଼ିଲେ। ଆପଣମାନଙ୍କୁ ଜଣାଥିବ, ତା ପୂର୍ବରୁ ବି ଜଣେ ଆମର ଜମ୍ବେଶ୍ୱର ଭାଇ ଆଉ ମାରୱାଡ଼ ଭବନରେ ପ୍ରୋଗ୍ରାମ ଚାଲିଥିଲା, ରମେଶ ଭାଇ ଯୋଉମାନେ ପୁତ୍ର ଆସିଥିଲେ, ସେ ମୁରଲି ଲେଖୁଥିଲେ, ପ୍ରଶ୍ନ ବି ସେଇଦିନ ପଚାରିଛନ୍ତି ତାଙ୍କୁ, ଏ ପ୍ରଶ୍ନର ମୋର ଉତ୍ତର ଦିଆଯାଉ। ତାଙ୍କୁ ଉତ୍ତର ଦିଆଗଲା, ବସିଲେ, ତାପରେ କଲମରେ ମୁରଲି ଲେଖୁଥିଲେ, କଲମଟା ତଳକୁ ପଡ଼ିଗଲା। ପାଖ ଭାଇ ଜଣକୁ, ବୟସ୍କ ଲୋକ ଯେହେତୁ, ତାଙ୍କର କଲମ ଆଣିକି ତାଙ୍କୁ ଦେଲା ବେଳକୁ ଆଉ ଆତ୍ମା ନାହାନ୍ତି। ମୋତେ ସେଇ କଥା ଫିଲିଂ ଆସିଲା, ଇଏ ବି ଏଡ଼େ ଆନନ୍ଦରେ ଦେହ ତ୍ୟାଗ କରିକି ପଳେଇଲେ। ଗୋଟେ ମିକ୍ସ ଫିଲିଂ ଥିଲା, ମୁଁ ତାକୁ ଦୁଃଖ କହିପାରିବିନି, କିନ୍ତୁ ଗୋଟେ ଅଦ୍ଭୁତ ପ୍ରକାର ଫିଲିଂ ଥିଲା କି वाह भाई वाह, क्या शान से बाबा की गोद में चले गए। हाँ, ଆଉ ଡାକିଛନ୍ତି, ଫୋନ କରିକି ଡାକି ଦେଇଛନ୍ତି, ଯାହା ମୁଁ ପଛରେ ଆଉ ଶୁଣିଲି କି ଆସିଯାଆନ୍ତୁ। କିନ୍ତୁ ମୁଁ ଯାହା ନୋଟିସ୍ କରିଛି, ପ୍ରାୟ 2-4 ମାସ ସମୟ ଭିତରେ ତାଙ୍କୁ ଟିକେ ବୋଧେ କ'ଣ କିଛି ଲୋ ଫିଲିଂ ଆସେ, ମାନେ କ'ଣ କହିଲେ ଏମିତି ଟିକେ କ'ଣ ଫିଲିଂ ଆସେ, ଦେହ ଟିକେ ଭଲ ନ ଲାଗିଲା ଭଳିଆ। କିନ୍ତୁ ଏମିତି କିଛି ଗୋଟେ ଫିଲିଂ ନାହିଁ କି ବି ବହୁତ ଦେହ ଖରାପ ହେଇଛି ସେମିତି। ସେ କାହାକୁ ଭାଇବ୍ରେସନ ଆସିବାକୁ ଦେଇନାହାନ୍ତି, ଚୁପଚାପ ଶାନ୍ତିରେ ସବୁ ତାଙ୍କ ସେବା କାର୍ଯ୍ୟଟିକୁ କରିଚାଲିଛନ୍ତି। ତ ଭଲ ଏଇଆ ଲାଗିଲା କି ବଡ଼ ସୁନ୍ଦର ରୀତିରେ ବାବା କୋଳକୁ ପଳେଇଲେ ଆଉ ବାବା ତାଙ୍କୁ ନିଶ୍ଚିତ ଭାବରେ ଆଗକୁ ଆହୁରି ସୁନ୍ଦର ସେବାରେ ପଠେଇଥିବେ। ବହୁତ ଟ୍ୟାଲେଣ୍ଟେଡ ଆତ୍ମା। ଟ୍ୟାଲେଣ୍ଟ ବହୁତ ଲୋକଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଥାଏ, କିନ୍ତୁ ସେ ଠିକ ଟାଇମରେ କିଛି କରିପାରନ୍ତିନି। କିନ୍ତୁ ଜାନକୀ ଭାଇଙ୍କୁ ଯୋଉଠି ଠିଆ କରିଦିଅନ୍ତୁ, କିଛି ବି ନଥିଲେ ସେ ପତ୍ର, କାଠି, କୁଟା ସେ ସବୁ ବି ଏକାଠି କରିକି ସୁନ୍ଦର ଜିନିଷ ତିଆରି କରିଦେଇଥିବେ ନା କଣ, ଆଉ ମାହୋଲଟା ପୁରା ଚେଞ୍ଜ ହେଇଯାଇଥିବ। ଆପଣ ଦେଖିପାରିବେ କି ଏ ସେବାରେ ଜାନକୀ ଭାଇଙ୍କ ହାତ ଲାଗିଛି ଆଉ ଟିକେ ଅଲଗା ପ୍ରକାର ହେଇଛି। ତ ବହୁତ ସୁନ୍ଦର ଆତ୍ମା, ବହୁତ ଭଲ ସବୁବେଳେ ସମ୍ବନ୍ଧ, ବହୁତ ରେସ୍ପେକ୍ଟ ରଖନ୍ତି, ବହୁତ ଭଲରେ କଥାବାର୍ତ୍ତା କରନ୍ତି। ଛୋଟ ବଡ଼ ସବୁ ବାବାଙ୍କ ପିଲାଙ୍କୁ ସେ ବହୁତ ଭଲ ପାଆନ୍ତି। ମୋ ବାବାଙ୍କ ପିଲାମାନେ ସମସ୍ତଙ୍କୁ ଭଲ ପାଆନ୍ତି। ଯିଏ ପ୍ୟାର ସେ ଯେତେବେଳେ ଡାକିଦେଲେ ଆଉ ତାଙ୍କ ଭିତରେ ସେଠି ପହଞ୍ଚିବାର କ୍ଷମତା ଅଛି, ସାହସ ଅଛି, ଶରୀରରେ ତାକତ ଅଛି ଆଉ ଏନଭାୟରମେଣ୍ଟ ଠିକ ଅଛି ଯିବା ପାଇଁ, ସେ କେବେ କାହାକୁ ସେବା ପାଇଁ ନା କରନ୍ତି ନାହିଁ। ଆଉ ତାଙ୍କୁ ସେବା ଦାୟିତ୍ୱ ଦେଇଦେଲେ ମାନେ ଆପଣଙ୍କୁ ଆଉ ମୁଣ୍ଡ ବିନ୍ଧା କିଛି କରିବାକୁ ଦରକାର ନାହିଁ। ସେ ସବୁ ସେବା ଏକଦମ ଭଲ ଭାବରେ ବଡ଼ ଭାଇ ହେଇକିରି ଦାୟିତ୍ୱ ଦେଇକିରି କରନ୍ତି। ତ ଜାନକୀ ଭାଇଙ୍କର କମି ନିହାତି ରହିବ। ଆଉ ଗୋଟିଏ ଜାନକୀ ଭାଇ ତିଆରି ହେବା ବଡ଼ କଷ୍ଟ କାମ, କିନ୍ତୁ ସେ ନିଶ୍ଚିତ ଭାବରେ ତାଙ୍କ ସେବାଟିକୁ ଏମିତି ଅଧୁରା ଛାଡ଼ିକି ତ ଯିବେନି। ସମସ୍ତଙ୍କ ଭିତରେ ଟିକେ ନା ଟିକେ ଟ୍ୟାଲେଣ୍ଟ ଦେଇକି ଯାଇଥିବେ। ଯେତେବେଳେ ବି ସେବା ହବ ଦେଖିବେ ନିହାତି ଆହୁରି ଅନେକ ଜାନକୀ ଭାଇ ବାହାରି ଆସିବେ, ଯେ ସେବାରେ ସାଥ ଦେବେ ଆଉ ସବୁ କିଛି କରିବେ। ବହୁତ ଭାଇ ଭଉଣୀମାନଙ୍କୁ, କୁମାରମାନଙ୍କୁ, କୁମାରୀମାନଙ୍କୁ ସେ ନିଜେ ତିଆରି କରିବାକୁ ବି ଚେଷ୍ଟା କରିଛନ୍ତି ଆଉ ବହୁତ ଟ୍ୟାଲେଣ୍ଟ ଦେଇଛନ୍ତି ଭାଇ ଭଉଣୀମାନଙ୍କୁ ବି। ଆଉ ଆମର ଚନ୍ଦ୍ରଶେଖରପୁର ପରିବାର ବହୁତ ଭାଗ୍ୟବାନ। କିଛି ଦିନ ହେଲା ଭାଇ ସମର୍ପିତ ରୂପରେ ବି ସେଣ୍ଟରରେ ରହୁଥିଲେ, ତାଙ୍କ ସେବା ଦଉଥିଲେ। ବହୁତ ଭଲ ଆତ୍ମା। ମୁଁ ତାଙ୍କୁ ପ୍ରାୟ ସେଇ 82 83 ମସିହାରୁ ତାଙ୍କୁ ଦେଖି ଆସୁଛି, ଯେତେବେଳେ ସେ ଆସୁଥିଲେ। ତାଙ୍କ ପୂର୍ବରୁ ଯେମିତି କହିଲେ ଆମର ଭଗବାନ ଭାଇ, ରାମ ଭାଇ, ଅଲେଖ ଭାଇ, ଏସବୁ ଭାଇମାନେ ଥିଲେ। ଆହୁରି ବି ଭଲ ଭଲ କୁମାରମାନେ ଭୁବନେଶ୍ୱରରେ ଥାଆନ୍ତି। ସତ କଥା, ଦାଦି କେବେ କାହାକୁ କୋଉ ହଦରେ ବାନ୍ଧି ନଥିଲେ, ସମସ୍ତଙ୍କୁ ବେହଦ ଶିଖେଇଥିଲେ। ତ ଏ ଭାଇମାନେ ପ୍ରାୟ ସବୁବେଳେ ଯୋଉଠି ଦେଖିବେ, ପୁରା ଓଡ଼ିଶାରେ ଯୋଉଠି ସେବା ଥିବ ସେମାନେ ଯାଇକି ପହଞ୍ଚୁଥିଲେ। ଆଉ ସେତେବେଳେ ବି ପରିବାର ଛୋଟଟା, ଚାରି ପାଞ୍ଚଟି ସେଣ୍ଟର ଥାଏ, ସବୁ ପାଞ୍ଚ ଛଅଟି ଯାହା ବି, ସେଠି ଯାଇକିରି ସେବାରେ ଉପସ୍ଥିତ ହୁଅନ୍ତି। ଆଉ ସେ ଯୋଉ ବେହଦ ଦୃଷ୍ଟିକୋଣ ତାଙ୍କର, ସେ ସବୁବେଳେ ସେଟାକୁ ରଖିଛନ୍ତି। ଆଜିକାଲି କେହି ବି ଯିବେ ତ ଭାବିବେ କି ହଁ, ଏ ସେଣ୍ଟରର ସେବା ହଉଛି ତ ଏମିତି କରିପାରିବା, କିଛି ଟିକେ ୱେଷ୍ଟ ହେଇଗଲେ ବି କିଛି ଅସୁବିଧା ନାହିଁ, କିଛି କେମିତି କଣ ଏଇ ଜିନିଷଟା ଦରକାର ଅଛି ବୋଲି କହିବା ପାଇଁ ବି ଭାବିବା। କିନ୍ତୁ ଜାନକୀ ଭାଇ କେବେ ଗୋଟିଏ ଛୋଟିଆ ଜିନିଷ ବି ୱେଷ୍ଟ କରିବାକୁ ଦେବେନି, ତାକୁ କେମିତି ବେଷ୍ଟ ୟୁଜ୍ କରିବେ। ତାପରେ ଇଏ ନୁହଁ କି ଇଏ ଆଶ୍ରମ କି ସେ ଆଶ୍ରମ, ସବୁ ଯାକ ମୋ ଘର, ମୋ ବାବାର ପିଲାମାନେ, ଆଉ କେମିତି କଣ ବେଷ୍ଟ ୱେରେ ସବୁ ସେବା ହେଇଯାଉ, ସେଇଟା ତାଙ୍କର ବୃତ୍ତି ଥାଏ। ସେଟା ବହୁତ ବଡ଼ ବୃତ୍ତି। ଆଉ ବାକି ସମ୍ବନ୍ଧ ସମସ୍ତଙ୍କ ସହିତ ତାଙ୍କର ବହୁତ ଭଲ ଥିଲା। ଆଉ ନ୍ୟାଚୁରାଲି ଖାଲି ଆମେ ଯାହା କହୁଛେ, ଆମର ମନୋରଞ୍ଜନ ଭାଇ ଆଉ ଜାନକୀ ଭାଇ, ସେମାନଙ୍କର ବହୁତ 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 ଦୋସ୍ତି, ବହୁତ ସାଙ୍ଗ। କଣ ଟିକେ ନାଗରୁ ମଝିରେ ମୋ ସାମ୍ନାରେ ହିଁ ତ ସେ କଣ କହିଲେ କଥାଟି ଯାହା ହେଲା, ତାପରେ କାରଣ ସବୁ ଜିନିଷ ଯେହେତୁ ଆମେ ସମସ୍ତେ ଅଛେ ଦେହରେ କିଛି ନା କିଛି ତ କାରଣ ହେଇଥିବ, କିନ୍ତୁ ଫିର ବି ସବୁବେଳେ ପାଖାପାଖି ଠିଆ ହେଇଗଲେ ଗୋଟେ ଭଲ ଭରପୁରତା ଲାଗେ କି ବାବାର ସୁନ୍ଦର ସେବାଧାରୀ ଆତ୍ମା ମାନେ ବହୁତ ବଢିଆ କରି ସେବାକୁ ଆଗକୁ ବଢଉଛନ୍ତି। ତନ ମନ ପୁରା ଜି ଜାନ ଲଗେଇକିରି, ଯାହାକୁ ଆମେ କହିବା ପୁରା ମନ ଲଗେଇକିରି ଆଉ ସବୁ ଟ୍ୟାଲେଣ୍ଟସକୁ ଲଗେଇକିରି, ଜାନ କଣ କହିବା ମାନେ ଗୋଟେ ଲିଡରସିପ କ୍ୱାଲିଟି ବହୁତ ଡିଫରେଣ୍ଟ ଥିଲା ତାଙ୍କ ଭିତରେ। ସେ ଯେତେବେଳେ ସେବାରେ ଲାଗନ୍ତି, ସେ ଏକାଟିଆ ଲାଗନ୍ତିନି, ତାଙ୍କ ଆଖପାଖକୁ ଆହୁରି ବି ଭାଇ ଭଉଣୀ ଗୋଟିଏ ଡାକରେ ଏକାଠି ହେଇଯାଆନ୍ତି ଆଉ ସେବାଟାକୁ ସୁଚାରୁ ରୂପରେ କରିପାରନ୍ତି। ଆମଠାରୁ ବୋଧେ ଅଧିକ ବିଶ୍ୱ ନବନିର୍ମାଣରେ ବାବାଙ୍କୁ ତାଙ୍କର ଆବଶ୍ୟକତା ରହିଲା, ସେଥିପାଇଁ ସେ ତାଙ୍କୁ ତାଙ୍କ କୋଳରେ ଡାକିନେଲେ। ଆଉ ଆଜି ଭୋଗ ଲଗେଇଲା ବେଳେ ମୁଁ କଣ କହିଲି, ଏତେ ଜଲ୍ଦି ଗୋଟିଏ ଗୀତରେ କଣ ଭୋଗ କାହିଁ ବନ୍ଦ କରିଦେଲେ, ଟିକେ ଆଉ ଧୈର୍ଯ୍ୟରେ ଭୋଗ ଲଗେଇବାକୁ ଥିଲା। କଣ ମୁଁ ଦେଖିଲି ବହୁତ ଲମ୍ବା ଲମ୍ବା କଣ ଏମିତି ସବୁ ଦଉଡ଼ି ଭଳିଆ କଣ ଅଛି, ଏତେ ମୋଟା ମୋଟା, କିନ୍ତୁ ସେ ଗଣ୍ଠି ଲଗାଉଛନ୍ତି। କଣ ଗଣ୍ଠି, କଣ ସେ ମେସେଜ ଦବାକୁ ଚାହୁଁଥିଲେ ଜାଣିପାରିଲିନି, କିନ୍ତୁ ମୁଁ ଯାହା ଟିକେ ବି ଇଣ୍ଟରପ୍ରେଟ କରିପାରୁଛି ସେଟା ସେ ଚାହୁଁଛନ୍ତି କି ଗୋଟେ ୟୁନିଟି ରହୁ, ସେନ୍ସ ଅଫ ୟୁନିଟି ବହୁତ ଜୋରସେ ରହୁ। ଆଉ ମୁଁ ମୋର ଇଣ୍ଟରପ୍ରିଟେସନ କରିପାରୁଛି ଯାହା, ବହୁତ ଭଲ ଭାବରେ କିଛି ବୁଝିପାରୁନି ଯେହେତୁ ସେହେତୁ ଗୋଟିଏ ଖାଲି ସୂତାଟା ଥିବ, ଟିକେ ଗଣ୍ଠି ପଡ଼ିଗଲା ନା କଣ ଇଜି, କିନ୍ତୁ ଏବେ ସେବା ଯେହେତୁ ବଡ଼ ଗୋଟିଏ ମୋଟା ସୂତା ହେଇଗଲାଣି ନା ମୋଟା ଗୋଟିଏ ଦଉଡ଼ି ହେଇଗଲାଣି, ତାକୁ ଫେର ଆଉଥରେ ଗଣ୍ଠି ପକେଇବାକୁ ହେଲେ ମିନ୍ସ କଣ କହିଲେ ସେଇଟାକୁ ଟିକେ ବହୁତ ତା ପାଇଁ ଟ୍ୟାଲେଣ୍ଟ ଦରକାର ହବ।
ରହିମନ ଜି ଲେଖୁଛନ୍ତି, "रहीमन धागा प्रेम को मत तोड़ो चटकाए, टूटे से फिर जुड़े नहीं, जुड़े तो गांठ पड़ी जाए।" ସେ ଯୋଉ ଗଣ୍ଠିଟା ପଡ଼ିଯିବ ଯଦି କୋଉଠି ଯୋଡ଼ିବାରେ, ତାହେଲେ ଛୋଟ ସୂତା ହେଲେ ବୋଧେ ଦେଖାଯିବନି, ବଡ଼ ସୂତା ହେଲେ ବୋଧେ ଦେଖାଯାଇପାରିବ ଗଣ୍ଠି। କିନ୍ତୁ ସେ ଗଣ୍ଠିଟାକୁ ଏଡ଼େ ସୁନ୍ଦର ଭାବରେ କରୁଥାନ୍ତି ଯେମିତି ମାନେ you don't feel like there is an obstacle. ବୁଝୁଛନ୍ତି? ଏମିତି ଗୋଟେ ଚାଲିଗଲା ବେଳେ ଗଣ୍ଠିଟା ହାତରେ ଲାଗେନି, ସେମିତି ଯେମିତି ନ ଲାଗୁ ଆଉ ଗୋଟେ ସୁନ୍ଦର ରୀତିରେ ସେବା ହଉ, ସେମିତିଆ କିଛି ଗୋଟେ ସେ ପ୍ରେରଣା ଦେବାକୁ ଚାହୁଁଥିଲେ। ଏ ପୁରା ଭୁବନେଶ୍ୱର ପରିବାର ଗୋଟିଏ ଆଉ ଆମେ ସମସ୍ତେ ୟୁନାଇଟେଡ୍ ଅଛେ। ଆହୁରି ଭଲ ସୁନ୍ଦର କିରି ଏକ ହେଇକି ଏମିତି ସେବା କରିବା, ଯେମିତିକି କିଛି କୋଉଠି ଭାଇ ଦୁଇ ଦୁଇ ଜଣ ଲୋକ ବି ଯଦି ଗଣ୍ଠି ପଡୁଛନ୍ତି, ତାହେଲେ ଗଣ୍ଠି ଦେଖାଯାଏ, ସେଇଟା ବି ନ ଜଣା ପଡୁ। ସେ ଫ୍ଲୋଟା, ଯୋଉ ସ୍ମୁଥନେସଟା, ସେ ଯୋଉ ସେନ୍ସ ଅଫ ୟୁନିଟିଟା ଫ୍ୟାମିଲିରେ ସେମିତି ରହୁ ଆଉ ବାବାର ଖୁବ ସେବା ହଉ। ମାନେ ବହୁତ ବଡ଼ ଦଉଡ଼ି, ବହୁତ ଏମିତିକିରି ବୁଲିକିରି ଏମିତି ଆସୁଛି ଦଉଡ଼ିଟା, ଆଉ ଦି ପଟରୁ ସେଟାକୁ, ସେ ଗଣ୍ଠିଟାକୁ ବଡ଼ ସ୍ମୁଥ କରିଦେଇଛନ୍ତି ଆଉ ଗୋଟିଏ ଫ୍ଲୋ ହେଇଛି ଏମିତି। ତ ସେ ଆତ୍ମାର ପ୍ରେରଣା ଏଇଆ କି ଆମେ ସଂଗଠିତ ରୂପରେ ବହୁତ ସୁନ୍ଦର ଭାବରେ ସେବାରେ ଲାଗିବା। ଆଉ ଏବେ ତ ମିଟିଂ ଅଛି, ଆନୁଆଲ ମିଟିଂ, ଆଉ ମଧୁବନରେ service and self development annual ମିଟିଂଟା ମଧୁବନରେ ଅଛି। କିଛି ଭଉଣୀମାନେ ଆମର ଆଗରୁ ପଳେଇଲେଣି, ଆଉ କିଛି ଭଉଣୀମାନେ ଯାଇକିରି ଆସିଛନ୍ତି, ଫେର ଯିବେ। 3 ତାରିଖକୁ ମୁଁ ଯାଉଛି, ଭଉଣୀମାନେ ବୋଧେ 4 ତାରିଖକୁ ଯିବେ ଆଜ୍ଞା। ତ 4 ତାରିଖ ସନ୍ଧ୍ୟାବେଳୁ ମିଟିଂ ଆରମ୍ଭ ହେବ, 5 ତାରିଖରୁ ଅଫିସିଆଲି ସମସ୍ତଙ୍କ ପାଇଁ ଆରମ୍ଭ ହେବ ଆଉ 11 ତାରିଖରେ ସରିବ। ତାପରେ ଫେର 12, 13 2 ଦିନ ଆଉ ତ୍ରୈମାସିକ ମିଟିଂ ଅଛି। ତାପରେ ଆସିଲା ବେଳକୁ ଫେର 14 ତାରିଖ ହେଇଯିବ ବୁଝନ୍ତୁ ଫେରିକି ଆସିଲା ବେଳକୁ। ଭାବୁଛୁ 21 ତାରିଖ ଦିନ ଆମେ ପୁରା ଭୁବନେଶ୍ୱର ପାଇଁ 20, 21 ଶନିବାର ଆଉ ରବିବାର, 20, 21 ଏପ୍ରିଲ 2 ଦିନ ଆମେ ପୁରା ଭୁବନେଶ୍ୱରର ସ୍ୱ ଉନ୍ନତି ଆଉ ସେବା ଉନ୍ନତିର ଗୋଟିଏ ଆନୁଆଲ ଜେନେରାଲ ମିଟିଂ ରଖିବା। ବିଆରସିରେ ହିଁ ରଖିବା। ସେଠି ସମସ୍ତେ ଏକାଠି ହେଇକି ସେବା ପାଇଁ କିଛି ସୁନ୍ଦର ପ୍ଲାନିଂ ଦେବା କରିବା। ଆଉ ମୋତେ ଲାଗୁଛି ଇଏ ଆତ୍ମା ଯିଏ ଏବେ ଯାଇଛନ୍ତି, ପାଖାପାଖି ଅଛନ୍ତି, ଯାହାଙ୍କ ଭିତରେ ସବୁବେଳେ ବାବା ସେବା ହିଁ ମନରେ ଥାଏ, ସେ ଆଉ କିଛି ସୁନ୍ଦର ପ୍ଲାନିଂ ଦେଇପାରନ୍ତି କି ଆମେ ଭୁବନେଶ୍ୱରରେ କେମିତି ସେବା କରିବା। ଲକିଲି ଏଇଟା ହେଉଛି ଆମର 50 ବର୍ଷ, ଭୁବନେଶ୍ୱରର ସେବାର 50 ବର୍ଷ ଗୋଲ୍ଡେନ ଜୁବୁଲି ସମୟ ଚାଲିଛି। ତ ଏଥିରେ ନିହାତି ଭାବରେ କିଛି ଭଲ ପ୍ରେରଣା ପାଇକି ସମସ୍ତେ କିଛି ନୂଆ ନୂଆ ନିଜର ବିଚାର ଦେଇକି ଆସିଥିବା, ତାକି ଗୋଟେ ଭଲ ସେବା ଭୁବନେଶ୍ୱରରେ କରିହେବ। ବାସ୍, ସମୟ ତ ବହୁତ ହେଇଗଲାଣି, ଆଉ କିଛି କହିବାକୁ ନାହିଁ। ସେଠି ବି ସମସ୍ତେ ସଂଗଠିତ ରୂପରେ ପୁରା ସବୁଆଡ଼ୁ ଭାଇ ଭଉଣୀ, କାହିଁକିନା ଦାରୁ ଠେଙ୍ଗାରେ ଅଳ୍ପ ଜାଗା। ଫେର ବି ମେସେଜ ପଠେଇଥିଲୁ, ଟିଚର ଭଉଣୀମାନେ ଆସନ୍ତୁ, ଆସିଛନ୍ତି। ସେଠୁ ପୁରା ଭୁବନେଶ୍ୱର ସବ୍ ଜୋନ୍ର ଭାଇ ଭଉଣୀମାନେ ସବୁ ଆମେ ଏକାଠି ହେବା ଆଉ ସେ ଆତ୍ମାଟିକୁ ବଡ଼ ସୁନ୍ଦର ରୀତିରେ ଶ୍ରଦ୍ଧାଞ୍ଜଳି ଦେବା। ଆଜି ବି ହୃଦୟର ଶ୍ରଦ୍ଧାଞ୍ଜଳି ଆତ୍ମାଟିକୁ। ଦେଖୁଛନ୍ତି କେଡ଼େ ସୁନ୍ଦର ହସୁଛନ୍ତି, ସବୁବେଳେ ହସ ହସ ମୁଖ ନା କଣ? କେମିତିଆ ବି ପରିସ୍ଥିତି ଆସିଯାଉ, କିନ୍ତୁ ସିଏ କେବେ ଡଗମଗ ହୁଅନ୍ତିନି। ଭାଙ୍ଗିବା ତ ବହୁତ ଦୂର କଥା, ସେକିଂ ବି ନଥାଏ। ବହୁତ ବଢିଆ ଆତ୍ମା, ତାଙ୍କଠୁ ପ୍ରେରଣା ନେବା, ସେବାରେ ସବୁବେଳେ ଆଗକୁ ବଢିବା। ତନ, ମନ, ଧନ, ଜନ, ସମୟ, ଶ୍ୱାସ, ସଂକଳ୍ପ, ଯାହା ଆମ ପାଖରେ ଯେତିକି ଅଛି ସବୁ ଲଗେଇକି ବାବା ସେବାରେ ଲାଗିବା। ବାବା ହଉଛି ସମସ୍ତଙ୍କର ବଡ ପୁଅ, ହଁ କି नहीं? "मुझे वारिस बनाओगे तो ही तुम्हें वारिस बनाऊंगा।" ତ ଦିଲ ସେ ଆମେ ବାବାଙ୍କୁ ବାରିସ ବନେଇକି ନିଜର ରଖିବା। ସେ ଆମକୁ ବହୁତ ଭଲ ଭାବରେ ଏ ଯାତ୍ରାରେ ବି ବଡ଼ ଆନନ୍ଦ ଦେବେ, ଆଗ ଯାତ୍ରାରେ ବି ବଡ଼ ଆନନ୍ଦ। କାହାକୁ ଲାଗୁଛି କି ଜାନକୀ ଭାଇଙ୍କର ଆଗ ଯାତ୍ରା ବି ବଡ଼ ଆନନ୍ଦ ବାଲା ଥିବ? ହାତ ଉଠେଇଲେ ଦେଖିବା। ଜାନକୀ ଭାଇଙ୍କର ଆଗ ଯାତ୍ରା ବଡ଼ ଆନନ୍ଦ ବାଲା ଥିବ। ହଁ, ସେଥିପାଇଁ ବାବା ତ ଆମକୁ କହିଛନ୍ତି, "अम्मा मरे तो हलवा खाओ, बीबी मरे तो भी हलवा खाओ।" जानकी भाई ने भी शरीर छोड़ा तो भी आज बाबा के घर में बड़ा सुंदर ब्रह्मा भोजन सब बड़े प्यार से स्वीकार करेंगे, खुशी खुशी उस आत्मा को छुट्टी देंगे।